ଭାଇ, କଣ ହେଇଛି, କଣ ହେଇଛି?
ଆରେ କଣ ଆଉ ହବ, ନିଜେ ଠାକୁର ଶ୍ରୀକୃଷ୍ଣ ହେଇ ଆମ ଖୁସି ମାକୁ ମିଛ କହି ସବୁ ତକ ଲଡୁ ଖାଇ ଦେଇଛି।
ଏଇ କଥା।
ପ୍ରତିଦିନ ଯେତେ ଭୋଗ ଲାଗୁଛି, ସବୁ ଯାକ ଭୋଗ ଆଙ୍କରି ପେଟକୁ ଯାଉଛି। ପଛରେ କଣ ଲୁଚିଛ? ବାହାରକୁ ଆସ, ବାହାରକୁ ଆସ।
ଏ ସୁମି, ଆରେ
ୟେସ୍।
ଓହୋ, ଅଜୁ, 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 ଅଜୁ।
ମାରିକି ହାତଟା ଭାଙ୍ଗି ଦେଇ ସାରିଲେ। ଅଜୁ, ଅଜୁ, ଅଜୁ। ଏ ସଖା, ତମେ ଗୋଟେ କାମ କର, ଆଜିଠାରୁ ଓକିଲାତି ପ୍ରାକ୍ଟିସ ଛାଡ଼ି ଦେଇ ଆମର ଯୋଉ ଠାକୁରାଣୀ ମନ୍ଦିର ଅଛି, ସେଇଠି ଯାଇକି ବାବା ବେଶ ହେଇକି ବସି ପଡ। ଭଲ ନଡ଼ିଆ କଦଳୀ ଆମଦାନୀ ହବ, ଆଉ ଚିକଣିଆ ବାବା ବୋଲି ଲୋକମାନଙ୍କର ଭିଡ଼ ବି ଜମିଯିବ।
ସାମାନ୍ୟ ଦିଟା ମିଠା, ସେ ମିଠା ପୁଣି ଫାଳ ହେଇଥିଲା। ସାମାନ୍ୟ ଦିଟା ମିଠା ଚାରି ଫାଳ, ତିନି ଫାଳ ଖାଇଛି, ଆହୁରି ଗୋଟେ ଫାଳ ଅଛି। ସାମାନ୍ୟ ଦିଟା ମିଠା ପାଇଁ ଭାଉଜଙ୍କର ଏ କି ଉଗ୍ର ରୂପ, ତମେ ବିଶ୍ୱାସ କରିପାରିବନି ସଖା। ଭାଉଜ ସେ ବେତ ବାଡି ଧରିଲା ବେଳକୁ ଯେମିତି ପାପଣର ଦୁର୍ଗା।
ଦେଖିବ।
କଣ ଯେ କହିବି ତମକୁ। ଏ ସଖା, ଏ ମିଠା ସବୁ କଣ ହବ ଜାଣିଛ ନା?
ହଁ। କଣ ହବ?
ଏ ମିଠା ନଡିଆ କଦଳୀ ସବୁ ଚକଡ଼ା ଯିବ, ତାପରେ ଠାକୁରଙ୍କ ଫଟୋ ପାଖରେ ପୁଳା ପୁଳା କରି ରଖାଯିବ, ତା ପରଦିନ ସକାଳେ ତାକୁ ନେଇ ପୋଖରୀରେ ଫିଙ୍ଗାଯିବ।
ସେ କଥା ମୁଁ କଣ ଜାଣିନି?
ହଁ, ଶୋଷରେ ତଣ୍ଟି ଶୁଖି ଯାଉଥିଲା ବେଳେ ଟୋପାଏ କାହାକୁ ପାଣି ଦବନି, କିନ୍ତୁ ମହାଦେବଙ୍କ ପାଇଁ ଗରା ଗରା ପାଣି ଢଳା ହବ। ଧନ୍ୟ ତମ ଭକ୍ତି।
ଓ ଆରେ ଛାଡ଼ ସେ କଥା। ଆରେ ତମେ କଣ ସବୁ କିଛି ଭୁଲି ଯାଇଛ? ଆଜି ପରା ହୋଲି। ଆଜି ଭଳି ପବିତ୍ର ଦିନରେ ମୋ ଝିଅରେ ଖୁସି ଜନ୍ମ ହେଇଥିଲା। ଆଜି ମୋ ଝିଅରେ ଖୁସିର ଜନ୍ମଦିନ, ଏ କଥା କଣ ତମେ ସମସ୍ତେ ଭୁଲି ଯାଇଛ?
ତମ ଝିଅର ଜନ୍ମଦିନ କଥା ତମେ ତମ ଚିନ୍ତା କର, ମତେ କିଛି କୁହନି। ଏଇ ଅଧଘଣ୍ଟା ହେଲାଣି ମତେ ନାକେ ଦମ କରିସାରିଲାଣି। କହୁଛି କଣ ମୋ ଦାଦା ଡ୍ରେସ୍ ଆଉ କେକ୍ ଆଣିବେ, ତାପରେ ଯାଇ ମୋ ଜନ୍ମଦିନ ପାଳନ କରାଯିବ। ଦେଖୁନ କେମିତି ମୋ ସାର୍ଟଟା ଗୋଟେ ହେଇଛି, ଦେଖ।
ଥିଲେ ଥାଉ ପଛେ ଶହେ ହଜାର, ମୋ ଦାଦା ନଥିଲେ ସବୁ ବେକାର।
ବାह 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 ବାह।
I love you ବେଟା, I love you. ଏ ବେଟା, ଶୁଣ ଶୁଣ ଶୁଣ, ମୁଁ ତୋ ନୂଆ ଡ୍ରେସ୍ ଆଣିଛି, ଯା ଆଗ ଡ୍ରେସଟା ପିନ୍ଧି ଆସିବୁ, ତାପରେ ଆମେ ସାଙ୍ଗ ହୋଇ କେକ୍ କାଟିବା, ଯା।
ଯା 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 ମା ଯା, ନୂଆ ଡ୍ରେସଟା ପିନ୍ଧି ପକେଇବୁ, ଯା।
ଏ ସଖା, ଆରେ ତମେ ଆଉ ଠିଆ କଣ, ଆସି କେକ୍ଟା ସଜା।
ଆସିଲୁ ଖୁସିମା, ଆସିଲୁ। ଦେଖିବା ଦେଖିବା ଡ୍ରେସଟା ତତେ କେମିତି ମାନୁଛି। ଆସିଲୁ ଖୁସିମା, ଆସିଲୁ। ଆରେ ବାह, ନୂଆ ଡ୍ରେସଟା ତତେ ବହୁତ ବଢିଆ ମାନୁଛି ଖୁସିମା। ସଖା, ଖୁସିମାର କଣ ହେଲା, ଏମିତି ଦମ ଦମ କରି ଚାଲିଛି? ଆସିଲୁ ଖୁସିମା, ଆସିଲୁ, କଣ ହେଇଛି ବୁଝିବା।
ଦାଦା, ତମ ସାଇକେଲ କାହିଁ?
ମୋ ସାଇକେଲ ଅଛି।
ତମେ ମିଛ କହୁଛ, ବାହାରେ ତ ତୁମ ସାଇକେଲ ନାହିଁ। ତମେ ତ ଚାଲି ଚାଲି ଆସିଲ, ତମେ ତୁମ ସାଇକେଲ କୁଆଡେ ଗଲା?
ନାଇଁ ମାନେ ମୋ ସାଇକେଲ।
ଅଜୁ, କଣ ହେଇଛି କି? ତମ ସାଇକେଲ କୁଆଡେ ଗଲା?
ଅଜୁ, ଆରେ ସାଇକେଲଟା କଣ କଲୁ?
ନାଇଁ ଭାଇ, ମାନେ
ନାଇଁ ମାନେ କଣ ହଉଛ? ନାଇଁ ମାନେ କଣ ହଉଛ? ଆରେ ସିଧା କଥା ତ କହିବ। ଖୁସିର ଜନ୍ମଦିନ ପାଇଁ କେକ୍ ଆଉ ଡ୍ରେସ୍ ପାଇଁ ପଇସା ପାଇଲନି, ଆଉ ସାଇକେଲଟା ବିକି ଦେଇଛ।
ଅଜୁ, ସଖା ଯାହା କହୁଛନ୍ତି ଏସବୁ କଥା କଣ ସତ? ତମେ ଖୁସିର ଡ୍ରେସ୍ ଆଉ କେକ୍ ପାଇଁ ସାଇକେଲଟାକୁ ବିକ୍ରି କରିଦେଲ?
ହଁ ଭାଉଜ।
କାହିଁକି ଅଜୁ, କାହିଁକି ବାରମ୍ବାର ତମ ପାଖରେ ଆମକୁ ଋଣୀ କରିଦଉଛ? ଆମେ ସିନା ଖୁସିକୁ ଜନ୍ମ ଦେଇଛୁ, ହେଲେ ଯିଏ ଦେଖିବ ସିଏ କହିବ ଖୁସି ଆମ ଝିଅ ନୁହଁ, ଖୁସି ତମ ଝିଅ। ଆଉ ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ।
ଆଚ୍ଛା ଭାଉଜ, ସାଇକେଲ ମୁଁ ତା ପାଇଁ କିଣିଥିଲି, ତା ପାଇଁ ବିକିଦେଲି, ସେଇ କଥାକୁ ନେଇ ଏତେ ହଟଗୋଳ କାହିଁକି? ଡେରି ହଉଛି, ଆସ କେକ୍ କାଟିବା। ଟିକେ ଡେରି ହେଇଗଲେ ମୋ ଝିଅରେ ଖୁସି ରାଗିକି ଦିନ ସାରା ମୋ ସହିତ କଥା ହବନି। ଚାଲ ଚାଲ ଚାଲ। ହଁ।
ଦାଦା, ତମେ ତ ସାଇକେଲ ବିକ୍ରି କରିଦେଲ, ମୁଁ ସ୍କୁଲ କେମିତି ଯିବି ଯେ?
ଆଲୋ ହୁଣ୍ଡି, ଆଲୋ ମୁଁ ସେ ମୋ ସାଇକେଲଟାକୁ ବିକି ଦେଇଛି, ହେଲେ ମୁଁ ମୋ କାନ୍ଧରେ ବିକି ଦେଇଛି।
क्या बात है!
ମୋରି କାନ୍ଧରେ ବସେଇ ମୁଁ ତୋତେ ସ୍କୁଲକୁ ଛାଡ଼ିବା ପାଇଁ ନେଇଯିବି। ମୋରି କାନ୍ଧରେ ବସେଇ ମୋ ଝିଆରୀ ଖୁସିକୁ ମୁଁ ସାରା ଦୁନିଆ ବୁଲେଇବି। ଚାଲ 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 ଚାଲ, କେକ୍ କାଟ, କେକ୍ କାଟ। ସଖା, ଷ୍ଟାର୍ଟ।
Happy birthday to you. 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 Yeah.
ହଜାରେ ହୋଲି।